ଉଡ଼ାଣ ଭରିବା ପରେ ବିମାନ ଇଞ୍ଜିନରେ ଲାଗିଗଲା ନିଆଁ, କରାଗଲା ଜରୁରୀ ଅବତରଣ। ଅଳ୍ପକେ ବର୍ତ୍ତିଲା ଅନେକ ଯାତ୍ରୀଙ୍କର ଜୀବନ। ଡେଲ୍ଟା ଏୟାରଲାଇନ୍ସ ବୋଇଂ ବିମାନ ଶୁକ୍ରବାର ଲସ୍ ଆଞ୍ଜେଲ୍ସ ଅନ୍ତର୍ଜାତୀୟ ବିମାନବନ୍ଦରରୁ ଆଟଲାଣ୍ଟା ଅଭିମୁଖେ ଉଡ଼ାଣ ଭରିଥିଲା। ଠିକ୍ ଏ ସମୟରେ ବିମାନ ବାମପଟ ଇଞ୍ଜିନରେ ନିଆଁ ଲାଗିଯାଇଥିଲା। ଘଟଣା ଜାଣିବା ପରେ ପାଇଲଟ ତୁରନ୍ତ ବିମାନକୁ ଜରୁରୀ ଅବତରଣ କରାଇବାରେ ସକ୍ଷମ ହୋଇଥିଲେ। ଫଳରେ ବିମାନଟି ବଡ଼ ଅଘଟଣକୁ ଏଡ଼ାଇ ଯାଇଥିବା ବେଳେ ଯାତ୍ରୀମାନେ ଅଳ୍ପକେ ରକ୍ଷା ପାଇଛନ୍ତି। ଫେଡେରାଲ ଏଭିଏସନ୍ ଆଡମିନିଷ୍ଟ୍ରେସନ ଦ୍ୱାରା ଏ ଘଟଣାର ତଦନ୍ତ ଆରମ୍ଭ ହୋଇଛି। ଉପସ୍ଥିତ ବୁଦ୍ଧି ଯୋଗୁଁ ଜରୁରୀ ଅବତରଣ କରାଇଛନ୍ତି ପାଇଲଟ। ଲସ୍ ଆଞ୍ଜେଲ୍ସରୁ ଆଟଲାଣ୍ଟା ଅଭିମୁଖେ ଉଡ଼ାଣ ଭରିଥିଲା ବୋଇଂ ବିମାନ। ଉଡ଼ାଣ ଭରିବାର କିଛି ସମୟ ପରେ ବୋଇଂ ବିମାନରେ ଅଗ୍ନିକାଣ୍ଡ ଘଟିଥିବା ନେଇ ସୂଚନା ରହିଛି ଏବଂ ଉପସ୍ଥିତ ବୁଦ୍ଧି ଯୋଗୁଁ ଜରୁରୀ ଅବତରଣ କରାଇ ଯାତ୍ରୀଙ୍କର ଜୀବନକୁ ବଞ୍ଚାଇଛନ୍ତି ପାଇଲଟ। ଲସ୍ ଆଞ୍ଜେଲ୍ସରୁ ଆଟଲାଣ୍ଟା ଅଭିମୁଖେ ଉଡ଼ାଣ ଭରିଥିଲା ଏ ବୋଇଂ ବିମାନ।